ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳ ଅନ୍ତର୍ଗତ ପୋକଟୁଙ୍ଗା ଗାଁରେ ହାତୀପଲଙ୍କ ଆତଙ୍କ। ଗାଁରେ ପଶି ଶହ ଶହ ଏକର କଦଳୀ ଚାଷ ନଷ୍ଟ କରିଥିବା ଜଣାପଡ଼ିଛି। ଆଉ କିଛି ଦିନ ପରେ କଦଳୀ କାନ୍ଧି କାଟି ବଜାରକୁ ପଠାଇଥାନ୍ତେ, ହେଲେ ହାତୀ ଉଜାଡ଼ି ଦେଲେ ସବୁ। ଏ ହେଉଛି ଅନୁଗୁଳ ଜିଲ୍ଲାର ପୋକଟୁଙ୍ଗା ଗାଁ। ରାଜ୍ୟରେ ପୋକଟୁଙ୍ଗା ଗାଁ କହିଲେ କଦଳୀ ଚାଷ ପାଇଁ ପ୍ରସିଦ୍ଧ ଅଟେ। ସେହି ଗାଁର ଲୋକସଂଖ୍ୟା ପାଖାପାଖି 600ରୁ ଅଧିକ। ସେମାନଙ୍କ ମଧ୍ୟରୁ ପାଖାପାଖି 500ରୁ ଅଧିକ ପରିବାର କେବଳ କଦଳୀ ଚାଷ କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏବେ କିଛି ବର୍ଷ ହେଲା ହାତୀ ସେମାନଙ୍କର ପ୍ରଧାନ ଶତ୍ରୁ ପାଲଟିଛି। ଗତ 15 ଦିନ ହେବ ହାତୀପଲ ଗାଁ ଚାରିପାଖରେ ବୁଲୁଥିବା ଦେଖିବାକୁ ମିଳିଛି। ହେଲେ ଗତକାଲି ରାତିରେ ହାତୀପଲ କଦଳୀ ବଗିଚାରେ ତାଣ୍ଡବ ରଚିଛନ୍ତି। ଶହ ଶହ ଏକର ଜମିରେ ପଶି କଦଳୀ ଗଛଗୁଡ଼ିକ ଭାଙ୍ଗି ଦେବା ସହ କଦଳୀ କାନ୍ଧି ନଷ୍ଟ କରିଛନ୍ତି। ବଗିଚାରେ ଯୁଆଡ଼େ ଦେଖିଲେ କେବଳ ଭଙ୍ଗା କଦଳୀ ଗଛ ପଡ଼ିଥିବାର ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଜମିରେ ଚାଷ ପାଇଁ ଲଗାଯାଇଥିବା ପାଣି ପମ୍ପ, ପାଇପ୍ ଏବଂ ଡ୍ରମ୍ ସବୁ ଭାଙ୍ଗି ଦେଇଛନ୍ତି। ବଗିଚାରେ ଜଗିଥିବା ଚାଷୀମାନେ ନିଜ ଜୀବନ ବଞ୍ଚାଇ ସେଠାରୁ ପଳାଇଛନ୍ତି।
ମୁଁ ଗୋଟେ ଚାଷୀ। ମୋର ବର୍ତ୍ତମାନ ସୋରିଷ ଅମଳ କରିବା କଥା। ସୋରିଷ 2 ଏକର ଜାଗା ହେଇଛି, ସେଥିରେ ହାତୀ ଦଳି ମକଚି ସୋରିଷ ବି ବିଲକୁଲ ମୁଁ ପାଇବି ନାହିଁ। ମୁଁ ବର୍ଷ ସାରା ତେଲ ଖାଏ ଏବଂ ମାର୍କେଟକୁ କିଛି ଛାଡ଼େ। ଆଉ କଦଳୀ ଉପରେ ମୋର ନିର୍ଭର। ବହୁତ ସଂଘ ମାଧ୍ୟମରେ, ବ୍ୟାଙ୍କ ମାଧ୍ୟମରେ ବହୁତ ଋଣ ବାଡ଼ି କରି, ସାର ବହୁତ ଦାମରେ କିଣି, ତାକୁ ଲେବର କରି, ପାଣି ଦେଇ ସବୁ ବହୁତ ଯେଉଁ ନଷ୍ଟ କରୁ, ସେ ପଇସା ଗୁଡ଼ିକ କେଉଁଠୁ ଭରଣା କରିବି, ସେଇଟା ବହୁତ ଦୁଃଖ ଲାଗୁଛି।
କାଲି ଆଜ୍ଞା ରାତି 8ଟା ବେଳକୁ ହାତୀ ପଶିଗଲେ। ଆମ ବଡ଼ ଭାଇ କହିଲେ, ଭାଇ, ହାତୀ ପଶିଛନ୍ତି। ମୁଁ ଡିପାର୍ଟମେଣ୍ଟକୁ ଫୋନ୍ କଲି। ଡିପାର୍ଟମେଣ୍ଟ କହିଲେ, ହଉ ଯାଉଛୁ। ସେ କିଛି ସମୟ ଆସିଲା ପରେ କହିଲେ, ଆମେ ଉଡ଼େଇ ଦେଉଛୁ, ଆଉ ଗାଁରୁ ତୁମେ କେହି ଆସନି। ତାପରେ ଗାଁ ବାହାରକୁ ହାତୀ ଗଲେ। ହାତୀ ପୁଣି ପଳାଇଲା ପରେ ଡିପାର୍ଟମେଣ୍ଟ ଘରକୁ ପଳେଇଲେ। ସେ ରାତି ଆସିକିନା ହାତୀ 2ଟାରେ ପଶିକିନା 2000 ଗଛ, ପ୍ରାୟ 2000 ଉପରେ ଗଛ ଆଜ୍ଞା ନଷ୍ଟ କରିଦିଅନ୍ତି। ଡ୍ରମ୍ ଗୋଟେ ଡ୍ରମ୍, 2ଟା ଡ୍ରମ୍, ପାଇପ୍ ଡ୍ରମ୍ ଗୋଟେ, କିରୋସିନ ମେସିନ୍, ପାଇପ୍ 10ଟା, ଏମିତି ଆଜ୍ଞା ଭାଙ୍ଗି ଭୁଙ୍ଗା ପକେଇଛନ୍ତି। ଆଉ ଆଜ୍ଞା ୟାର ଆକଳନ ମୂଲ୍ୟ ମିନିମମ୍ 3 ଲକ୍ଷ ଉପରେ ହେବ ଆଜ୍ଞା।
ଅନ୍ୟପଟେ ଜଣେ ଜଣେ ଚାଷୀଙ୍କର 3ରୁ 4 ଲକ୍ଷ ଟଙ୍କାର କଦଳୀ ଚାଷ ନଷ୍ଟ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଋଣ କରି ଚାଷ କରିଥିବା ବେଳେ ଏବେ ଋଣ ପରିଶୋଧ କିପରି କରିବୁ ତାହାକୁ ନେଇ ଚିନ୍ତାରେ ଚାଷୀ। ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବାକୁ ଚାଷୀ ଆଶା ରଖିଥିଲେ। ହାତୀପଲଙ୍କ ଆତଙ୍କ ପାଇଁ ଚାଷୀଙ୍କ ଆଶା ଧୂଳିସାତ ହୋଇଯାଇଛି। ଏନେଇ ଚାଷୀମାନେ ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଲା ପରେ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଚାଷୀମାନେ କହିଛନ୍ତି, କ୍ଷତିପୂରଣ ବାବଦକୁ ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ, ତାହା ପୁଣି ମିଳିବାକୁ ବହୁତ ଦିନ ଲାଗୁଛି। ଚାଷୀମାନେ ଆହୁରି ମଧ୍ୟ କହିଛନ୍ତି, ହାତୀମାନେ ଗାଁରେ ପଶିଲା ପରେ ବନ ବିଭାଗକୁ ଖବର ଦେବା ପରେ ମଧ୍ୟ ସେମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଆମର ଫସଲ ବ୍ୟାପକ ନଷ୍ଟ ହେଉଛି। ପୋକଟୁଙ୍ଗା ଗାଁ କଦଳୀ ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ବିଭିନ୍ନ କିସମର କଦଳୀ ଏଠାରେ ଚାଷ ହୁଏ। କିନ୍ତୁ ବନ ବିଭାଗର ଅପାରଗତା ଯୋଗୁଁ ବାରମ୍ବାର ହାତୀପଲ ପଶି ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଉଛନ୍ତି। ସେପଟେ ହାତୀମାନଙ୍କ ପାଇଁ କଦଳୀ ଚାଷ ବନ୍ଦ କରିଦେବେ ବୋଲି ଚାଷୀମାନେ କହିଛନ୍ତି।
କଦଳୀ ଚାଷ ହେଉଛି ଆମର ମୁଖ୍ୟ ଚାଷ। ଆମେ କଦଳୀ ଉପରେ ପୋକଟୁଙ୍ଗା ଗ୍ରାମ ନିର୍ଭର କରୁଛି। ପାଖାପାଖି 500 ଲୋକ କଦଳୀ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କାର ହାତୀ ଏତେ ମାତ୍ରାରେ କ୍ଷତି କରୁଛନ୍ତି ଯେ ତାକୁ ଆମେ କିଛି କରିପାରୁନାହୁଁ। ତେଣୁ ସରକାରକୁ ଏତିକି ନିବେଦନ କରୁଛୁ ଯେ ଆପଣମାନଙ୍କ ଜରିଆରେ, ମିଡ଼ିଆ ବନ୍ଧୁଙ୍କ ସାହାଯ୍ୟରେ ଯେ ସରକାରକୁ ଜଣାଇବା ଯେ ଆମକୁ କେମିତି ଆମର ବ୍ୟବସ୍ଥା ଟିକେ କରନ୍ତୁ।
ପୋକଟୁଙ୍ଗା ଗାଁ କଦଳୀ ଚାଷ ପାଇଁ ଖ୍ୟାତି ଅର୍ଜନ କରିଥିବା ବେଳେ ହାତୀମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଚାଷୀମାନେ ହତାଶ ହୋଇ ଚାଷ ବନ୍ଦ କରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ପୋକଟୁଙ୍ଗା ଅଞ୍ଚଳକୁ ହାତୀମୁକ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।